ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମରିಂ। ସନ୍ଧାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ମା ମାଉସୀ ମାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପ୍ରାତଃ ଅଧିବେଶନର ଶୁଭ ମୁହୂର୍ତ୍ତ, ମଙ୍ଗଳ ପ୍ରଦାୟକ। କାରଣ ଇଏ ମୁହୂର୍ତ୍ତ ହେଉଛି ଈଶ୍ୱରଙ୍କର ଦର୍ଶନ, ଈଶ୍ୱରୀଙ୍କର ଦର୍ଶନ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା। ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଦର୍ଶନାର୍ଥୀ ହେଇଛନ୍ତି। ଦର୍ଶନର ଅଭିଳାଷ ଆପଣମାନଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟାକୁ ଦର୍ଶନ କରି, ମଙ୍ଗଳ ଆଳତୀକୁ ଦର୍ଶନ କରି ଅପେକ୍ଷା କରିଥିଲେ ପ୍ରଭୁଙ୍କର ବେଶ ଶୃଙ୍ଗାର ଅବକାଶ ଦର୍ଶନ କରିବେ ଏବଂ ଭଗବତୀ ମାଉସୀ ମାଙ୍କର ଦର୍ଶନାର୍ଥୀ ମଧ୍ୟ ମନ ଭିତରେ ଅଭିଳାଷ ରଖିଛନ୍ତି। ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ ପୂର୍ବକ ମାଉସୀ ମାଙ୍କର ପୂଜକ ତାଙ୍କର ମାଙ୍କ ଉଦ୍ଦେଶ୍ୟରେ ଯାହା ଉପଚାର ଦୈନନ୍ଦିନ ପ୍ରତ୍ୟହ ପ୍ରତିଦିନ ଦେବ ଉପଚାର କରିବା କଥା ଦେବନୀତିକି ସମ୍ପନ୍ନ କରୁଛନ୍ତି। ଏପଟେ ମଧ୍ୟ ପତିତ ପାବନ ଦେବଙ୍କର ଦେବନୀତି ସମ୍ପନ୍ନ କରିବାକୁ ପୂଜାପଣ୍ଡା ସେବକ ଉପସ୍ଥିତ ଅଛନ୍ତି। ସ୍ୱ ସ୍ୱ ସେବାରେ ନିମଗ୍ନ ରହିଛନ୍ତି, ଜଣେ ସେବକ ଜଣେ ପୂଜକ। ପ୍ରଭୁ ପତିତ ପାବନ ଦେବଙ୍କ ପାଖରେ ସେବକ ମହାଭାଗ ସେବା କରୁଥିବା ବେଳେ ଭଗବତୀ ମାଉସୀ ମାଙ୍କ ନିକଟରେ ପୂଜକ ତାଙ୍କର ପୂଜା କରୁଛନ୍ତି। ଦୁଇଟି ଶବ୍ଦ ଆମକୁ ଲାଗୁଛି, ଗୋଟିଏ ସେବା, ଗୋଟିଏ ପୂଜା। ସେବା କୁହନ୍ତୁ, ପୂଜା କୁହନ୍ତୁ, ପ୍ରତ୍ୟେକ ସେବା ପୂଜା ଭିତରେ ଥାଏ ଭକ୍ତି ଏବଂ ଶ୍ରଦ୍ଧା। ଉଭୟଙ୍କର ଶ୍ରଦ୍ଧା ଭକ୍ତି ଉଭୟଙ୍କ ଇଷ୍ଟଙ୍କ ପ୍ରତି ରହିଛି। ମାଉସୀ ମାଙ୍କର ପ୍ରାତଃ ସମୟର ଯେତେବେଳେ ଆମେ ଦେଖୁଛେ ଧୂପ ଦୀପ ନୈବେଦ୍ୟର ଆଳତି ସମାପନ ହେବ, ପୂଜକ ମହାଭାଗ ତାଙ୍କର ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ନିଜର ଭକ୍ତି ଶ୍ରଦ୍ଧାକୁ ମଧ୍ୟ ମାଙ୍କ ପଦାରବିନ୍ଦରେ ଅର୍ପଣ କରିଥାନ୍ତି, ଯେଉଁ କୁହାଯାଏ ଭକ୍ତି ପୁଷ୍ପାଞ୍ଜଳି। ନିଜର କର ହସ୍ତରେ ଫୁଲ ଧରି ମନ୍ତ୍ର ଉଚ୍ଚାରଣ ପୂର୍ବକ ମାଙ୍କ ନିକଟକୁ ଅର୍ପଣ କରୁଛନ୍ତି, ମାଙ୍କ ନିକଟକୁ ପ୍ରଦାନ କରୁଛନ୍ତି, ଯାହାକୁ ଆମେ କହୁଛେ ଭକ୍ତି ପୁଷ୍ପାଞ୍ଜଳି, ପୁଷ୍ପ ପୁଷ୍ପାଞ୍ଜଳି। ପୁଷ୍ପ ରହୁଛି, ପୁଷ୍ପ ସହିତ ଶ୍ରଦ୍ଧା ଭକ୍ତି ମିଶ୍ରିତ ରହୁଛି, ଧୂପ ସହିତ ଶ୍ରଦ୍ଧା ଭକ୍ତି ମିଶ୍ରିତ ରହୁଛି, ନୈବେଦ୍ୟ ସହିତ ଶ୍ରଦ୍ଧା ଭକ୍ତି ମିଶ୍ରିତ ରହୁଛି। କାରଣ ଯାହା ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ ସେଥିରେ ଶ୍ରଦ୍ଧା ଯୁକ୍ତ ଭକ୍ତି ମିଶ୍ରିତ ରହିବା ଆବଶ୍ୟକତା ହୋଇଥାଏ, ଯାହା ଭଗବାନଙ୍କ ନିକଟରେ ଈଶ୍ୱରଙ୍କ ପାଖରେ ପହଞ୍ଚିଯାଏ ବା ଈଶ୍ୱର ତାକୁ ଗ୍ରହଣ କରିଥାନ୍ତି। ସେଇ ନୀତିମାନ ଆମେ ଦର୍ଶନ କରୁଛେ। ନୀତିରେ ନୀତିରେ ଦୈବୀ ନୀତି, ଗୋଟେ ପଟେ ଦେବୀଙ୍କର ଉପାସନା ଏବଂ ଗୋଟିଏ ପଟେ ଭଗବାନଙ୍କର ଉପାସନା। ଉପାସନା ଭିତରେ ଆମେ ଉଭୟଙ୍କୁ ଦର୍ଶନ କରୁଛେ, କାରଣ ଇଏ ହେଉଛନ୍ତି ବିଶ୍ୱ ବିଷ୍ଣୁ, ବିଶ୍ୱ ବିଷ୍ଣୁ।
ବିଷ୍ଣୁଙ୍କୁ ବିଶ୍ୱ ବୋଲି କୁହାଯାଇଛି, ଭଗବାନଙ୍କୁ ବିଶ୍ୱ ବୋଲି କୁହାଯାଇଛି। ବିଶ୍ୱ କହିଲେ ଚରାଚର ଜଗତ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ବୁଝିଥାଉ। ସେଇ ଚରାଚର ଜଗତ କୁହନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ପ୍ରଭୁ, ପାଳକ ହେଉଛନ୍ତି ପ୍ରଭୁ, ପାଳିକା ହେଉଛନ୍ତି ମଧ୍ୟ ଭଗବତୀ। ମହାଜାଗତିକ ସମୂହ ତାଙ୍କର ସ୍ୱରୂପ। ସେଥିପାଇଁ କୁହାଯାଇଛି ସେ ସର୍ବ ଭୂତାତ୍ମା ବିଶ୍ୱରୂପ। କାରଣ ବିଷ୍ଣୁ ସମସ୍ତ ଜଗତକୁ ସୃଷ୍ଟି କରିଥାନ୍ତି, ସେ ସବୁଥିରେ ମଧ୍ୟ ପ୍ରବେଶ କରିଛନ୍ତି। କାରଣ ସେଇ ଭଗବାନଙ୍କର ଯେତେବେଳେ ଏ ସୃଷ୍ଟି ଅଭୂତ, ଏ ସୃଷ୍ଟିକୁ ଚିନ୍ତା କରିବେ, ପ୍ରତ୍ୟେକ ଜୀବ ପ୍ରାଣୀଙ୍କ କଥାକୁ ଚିନ୍ତା କରିବେ, ସେତେବେଳେ ବୁଝିଯିବେ ଭଗବାନଙ୍କର ଇଏ ବିଚିତ୍ର ଲୀଳା। କର୍ପୂର ଆଳତି, ମାଙ୍କର କର୍ପୂର ଆଳତି, କର୍ପୂର ଦେବଦ୍ରବ୍ୟ, ଯେ କର୍ପୂରର ଆଳତି ସହିତ କର୍ପୂରର ବ୍ୟବହାର ମଧ୍ୟ ଦେବତାଙ୍କ କାର୍ଯ୍ୟରେ ସେବା ପୂଜାରେ ଅତ୍ୟନ୍ତ ଆବଶ୍ୟକତା ହେଇଥାଏ। ତେଣୁ ସେଇ ଆଳତିକୁ ଦର୍ଶନ କରିବା ଦ୍ୱାରା ଆମର ସବୁ ଆରତ ବିନା ଯେଉଁ କୁହାଯାଏ ଆରତି, ଆରତି ଆରତ ତ୍ରାଣ ପ୍ରଭୁଙ୍କ ଗୋଟିଏ ନାମ, ଆର୍ତ୍ତତ୍ରାଣ, ସମସ୍ତଙ୍କ ଆର୍ତକୁ ହରଣ କରିଦିଅନ୍ତି। ତେଣୁ ଆଳତି ସମୟରେ ଆମେ ଆଳତିର ଦର୍ଶନ କରିବା ସହିତ ଆଳତି ଯାହାଙ୍କ ଉଦ୍ଦେଶ୍ୟରେ କରାଯାଉଛି ତାଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିଥାଉ। ସେଇଥିପାଇଁ କୁହାଯାଏ ଆଳତି ସମୟରେ ସମସ୍ତେ ସେଇ ଦେବଦେବୀଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ଉଦ୍ଦେଶ୍ୟରେ ଯେଉଁଠି ଆଳତି ହେଇଥାଏ ସେ ସ୍ଥାନକୁ କେହି ଆଳତି ସମୟରେ ଛାଡ଼ିକି ଆସନ୍ତି ନାହିଁ। କାହିଁକି ନା ଅତୀବ ଭକ୍ତି ଶ୍ରଦ୍ଧା ମନ ଭିତରେ ସମ୍ପନ୍ନ ହେଇଥାଏ ବା ସୃଷ୍ଟି ହେଇଥାଏ। ତେଣୁ ଆମେ କହୁଛେ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ହେଉଛନ୍ତି କିଏ? ଲୋକସ୍ୱାମୀ ପ୍ରଭୁ। 14 ବ୍ରହ୍ମାଣ୍ଡର ଅଧୀଶ୍ୱରୀ ମଧ୍ୟ ଭଗବତୀ। କାରଣ ଇଏ ଶକ୍ତି, ଶକ୍ତିଙ୍କର ଉପାସନା। ସମସ୍ତେ ସମସ୍ତଙ୍କର ଶକ୍ତିକୁ ନେଇ ଲୀଳା କରନ୍ତି। ବିଷ୍ଣୁ ଶକ୍ତି ଆମେ କହୁଛେ, ଶିବ ଶକ୍ତି ଆମେ କହୁଛେ। ତେଣୁ ସମସ୍ତଙ୍କର ଶକ୍ତି 14 ବ୍ରହ୍ମାଣ୍ଡର ଅଧୀଶ୍ୱର ଯଦି ପ୍ରଭୁ ହୁଅନ୍ତି, ସେଇ 14 ବ୍ରହ୍ମାଣ୍ଡର ଅଧୀଶ୍ୱରୀ ମଧ୍ୟ ଆଦ୍ୟା ଶକ୍ତି, ମୂଳ ଶକ୍ତି ବା ଯେଉଁ କୁହାଯାଏ ଶକ୍ତି ଉପାସନାର ପ୍ରାଧାନ୍ୟତା ପ୍ରଭୁଙ୍କର ପରମ ପବିତ୍ର ପାବନ କ୍ଷେତ୍ର। ପ୍ରଭୁ ପତିତ ପାବନ ଦେବଙ୍କର ଆମେ ଦେଖୁଛେ ବସ୍ତ୍ର ମଇଲମ କରିଛନ୍ତି ପୂଜାପଣ୍ଡା ସେବକ। ମଙ୍ଗଳ ଆଳତି ବଢ଼ିବା ପରେ ପରେ ତାଙ୍କର ସମସ୍ତ ନୀତି ନା ପ୍ରଭୁ ପ୍ରଥମ ବେଶ ହେବେ ଅବକାଶ ବେଶ। ଅବକାଶ ବେଶ ପ୍ରଭୁ ପ୍ରଥମ ବେଶ। ସେ ବେଶରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ସେ ବେଶରେ ଥାଇ ପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ଦର୍ଶନ କରିବା। ସେ ଦର୍ଶନର ଭାବ ସମସ୍ତଙ୍କର ରହିଛି। ଦର୍ଶନରେ ଭଗବାନଙ୍କର ପ୍ରାତଃ ସମୟର ଦର୍ଶନ, କାରଣ ସମସ୍ତଙ୍କର ଦର୍ଶନାର୍ଥୀ ସମସ୍ତେ ଭାବ ଭିତରେ ରଖିଛନ୍ତି ପ୍ରଥମ ସକାଳୁ ସକାଳୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବୁ। ଆମେ ଦର୍ଶନ ମଧ୍ୟ ପତିତ ପାବନଙ୍କର ଦର୍ଶନ କରୁଛେ। ତେବେ ପ୍ରତ୍ୟେକ ଅଧିବେଶନ, ପ୍ରାତଃ ଅଧିବେଶନରେ ଆମର କିଛି ବିଷୟବସ୍ତୁ ରହିଥାଏ, ଆଜି ବି ମଧ୍ୟ ରହିଛି। ଶ୍ରୀମନ୍ଦିରରେ ବଟ ଜଗନ୍ନାଥ, କାରଣ ଜଗନ୍ନାଥ ପୁଣି ବଟ ଜଗନ୍ନାଥ, ପତିତ ପାବନ ପୁଣି ଆଉ ଏକ ପତିତ ପାବନ ବଟମୂଳେ ଯେଉଁ ଜଗନ୍ନାଥ, ଏକକ ଜଗନ୍ନାଥ ଆମେ ଦେଖୁ, ତାଙ୍କୁ ମଧ୍ୟ ବଟ ପତିତ ପାବନ ବୋଲି କୁହାଯାଏ। ଯେତେବେଳେ ଗୋଟିଏ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଆମେ ଦେଖିଥାଉ, ଦର୍ଶନ କରିଥାଉ, ସେତେବେଳେ ତାଙ୍କୁ ପତିତ ପାବନ କହୁ, ଦଧି ବାମନ କହୁ, ବାମନ କହୁ, ମାଧବ କହୁ। ଏକକ ଜଗନ୍ନାଥ, ସିଏ ଜଗନ୍ନାଥ, ସିଏ ମାଧବ, ସିଏ ନୀଳମାଧବ, ସିଏ ପତିତ ପାବନ, ସିଏ ବଟ ପତିତ ପାବନ, ସିଏ ବଟ ଅବକାଶ। ତାଙ୍କର ନାଁ ମଧ୍ୟ କୁହାଯାଏ ବଟ ଅବକାଶ ମନ୍ଦିର। ବଟ ପତିତ ପାବନ ଯେଉଁଠି ଅଛନ୍ତି, ନୀଳଚକ୍ର ଶ୍ରୀବତ୍ସ ଖଣ୍ଡଶାଳର ଉପରି ଭାଗରେ ଶ୍ୱେତ ରଙ୍ଗର ଧଳା ରଙ୍ଗର ପତିତ ପାବନ ପତାକାକୁ ଆମେ ଦର୍ଶନ କରି ବଟ ପତିତ ପାବନ କେଉଁଠାରେ ଅଛନ୍ତି, କାହିଁକି ରହିଛନ୍ତି? ପତିତ ପାବନ ତ ଗୁମୁଟ ଭିତରେ ରହିଲେ, କାରଣ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ନ କରିପାରନ୍ତି ସେମାନଙ୍କୁ ଦର୍ଶନ ଦେବା ପାଇଁ ପତିତ ପାବନ ତାଙ୍କର ପୂର୍ବ ଗୁମୁଟ ଧର୍ମର ଦ୍ୱାରରେ ସେ ତ ରହିଛନ୍ତି। କିନ୍ତୁ ମନ୍ଦିରର ଭିତର ବେଢ଼ାରେ ବଟମୂଳରେ ପ୍ରଭୁ ସେଠି ଏକକ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁ। ଗୋଟିଏ ମନ୍ଦିର ମଧ୍ୟ ତାଙ୍କର ଅଛି କଳ୍ପବଟର ଦକ୍ଷିଣକୁ କୂର୍ମ ବେଢ଼ାର ସଂଯୁକ୍ତ ହୋଇ ଉତ୍ତରାଭିମୁଖୀ ପ୍ରଭୁ ବସିଛନ୍ତି। ଏ ପତିତ ପାବନ ବସିଛନ୍ତି ପୂର୍ବାଭିମୁଖୀ, ସେ ପତିତ ପାବନ ବସିଛନ୍ତି ଉତ୍ତରାଭିମୁଖୀ। କାହିଁକି ଉତ୍ତର ଦିଗକୁ ପ୍ରଭୁଙ୍କର ମୁଖ କରିଛନ୍ତି, ଏପଟେ ପ୍ରଭୁ ପୂର୍ବ ଦିଗକୁ ମୁଖ କରିଛନ୍ତି? କୋଉଠି ପୂର୍ବାଭିମୁଖୀ ତ କୋଉଠି ଉତ୍ତରାଭିମୁଖୀ, କ'ଣ ପାଇଁ? ତେଣୁ ଯେଉଁ ବଟପତିତ ପାବନଙ୍କ ସମ୍ପର୍କରେ ଆମେ କହୁଛେ, ବଟ ଅବକାଶ ମନ୍ଦିର, ଏହି ମନ୍ଦିରରେ ଆରାଧିତ ଠାକୁର ବଟ ଜଗନ୍ନାଥ ବୋଲି ସ୍ୱତ୍ୱଲିପିରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଏ ଜଗନ୍ନାଥଙ୍କୁ ଆମେ ବଟ ଜଗନ୍ନାଥ ବା ବଟ ଅବକାଶ ବୋଲି କହିଥାଉ। ବଟ ବିହାରୀ ଜଗନ୍ନାଥ ସେ କିଏ ନା ରତ୍ନ ସିଂହାସନରେ ପ୍ରଭୁ ରହିଲେ ନୀଳାଦ୍ରି ବିହାରୀ ଜଗନ୍ନାଥ। ବଟମୂଳେ ଯେଉଁ ଅଛନ୍ତି ତାଙ୍କୁ କୁହାଯାଏ ବଟ ବିହାରୀ ଜଗନ୍ନାଥ। ବଟ ପତିତ ପାବନ ଭାବେ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ସେ ରହିଛନ୍ତି। କାରଣ ଶ୍ରୀମନ୍ଦିର ସ୍ୱତ୍ୱଲିପି ବର୍ଣ୍ଣନା ଅନୁସାରେ ଦେଖିବେ ବଟ ଅବକାଶ ବଟ ପତିତ ପାବନ ଠାକୁରଙ୍କର ପଣ୍ଡା ତାଙ୍କର ଶ୍ୟାମ ପଣ୍ଡା ପୂର୍ବ ସେବକ ମୁକୁନ୍ଦ ପଣ୍ଡାଙ୍କ ଠାରୁ ସେବା ଆରମ୍ଭ ହେଇଛନ୍ତି। ତେଣୁ ଯେତେବେଳେ ସେବା କଥା ଉଠିଥାଏ, ସେବକଙ୍କ ବଂଶଧରମାନେ ମଧ୍ୟ ବର୍ତ୍ତମାନ ସେ ବଟ ପତିତ ପାବନ ବଟ ଜଗନ୍ନାଥ ବା ନୀଳା ବଟ ବିହାରୀ ଜଗନ୍ନାଥଙ୍କୁ ସେ ସେବା କରି ଆସୁଛନ୍ତି। ସୁନ୍ଦର ଭାବରେ ଏକ ଦୃଶ୍ୟ ଆମେ 22 ପାବଛର ଦୃଶ୍ୟ ଦେଖୁଛେ। ଭକ୍ତମାନେ ତାଙ୍କର ଭକ୍ତିର ସହିତ ପ୍ରତ୍ୟେକ ପାବଛର ସ୍ପର୍ଶ ପ୍ରଣାମ ପୂର୍ବକ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କର ଯାତ୍ରା କରୁଛନ୍ତି। ତୁଳସୀ ଫୁଲମାଳ ବିକ୍ରୟ ମଧ୍ୟ ଚାଲିଛି। ସକାଳୁ ସକାଳୁ ଭକ୍ତିର ଭାବ ଆସିଥାଏ, ଜଗନ୍ନାଥଙ୍କ ପାଇଁ ଟିକେ ଫୁଲମାଳ ନେବା, ତୁଳସୀ ମାଳ ନେବା, ଭକ୍ତଙ୍କ ମାନସିକ ଭିତରେ ମଧ୍ୟ ଏ ଭାବନା ସୃଷ୍ଟି ହୋଇଥାଏ। ତେଣୁ ସିଂହଦ୍ୱାର ଦେଇ ପ୍ରବେଶ କରିଲେ 22 ପାବଛରେ ତୁଳସୀର ମାଳ କାଳିଆଙ୍କ ପାଇଁ ନେବା ପାଇଁ ମଧ୍ୟ ଭକ୍ତଙ୍କର ଉତ୍ସାହ ଆଗ୍ରହ ବଢ଼ିଥାଏ। ତେବେ ଆମେ ପତିତ ପାବନ ବଟ ପତିତ ପାବନ ବଟ ଅବକାଶ ସମ୍ପର୍କରେ ଆମେ ଜାଣୁଛୁ। ପୂର୍ବ ପଶ୍ଚିମ ହୋଇ ଏକ ଲମ୍ବା ପ୍ରସ୍ତର ନିର୍ମିତ ଘର ମଧ୍ୟରେ ସିଂହାସନ ଉପରେ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଜଗନ୍ନାଥ ବା ପତିତ ପାବନ ମୂର୍ତ୍ତିଙ୍କର ଦର୍ଶନ ଭକ୍ତମାନେ କରନ୍ତି। ପ୍ରାୟ 5 ଫୁଟ ଉଚ୍ଚତା ସେ ଜଗନ୍ନାଥଙ୍କୁ ବା ପତିତ ପାବନଙ୍କୁ ଦର୍ଶନ ସମସ୍ତେ କରନ୍ତି। ଏବଂ ପତିତ ପାବନ ବିଗ୍ରହଙ୍କ ବାମ ପାର୍ଶ୍ୱରେ, କାରଣ ଏକାକୀ ପ୍ରଭୁ ବଟ ବିହାରୀ ନାହାନ୍ତି ବା ଏକାକୀ ବଟ ପତିତ ପାବନ ନାହାନ୍ତି ସେଠି ମନ୍ଦିର ଭିତରେ, ବଟ ଅବକାଶ ମନ୍ଦିର ଭିତରେ। ତେବେ ରହିଛନ୍ତି କିଏ ନା ଲକ୍ଷ୍ମୀ ମଧ୍ୟ ରହିଛନ୍ତି। ପତିତ ପାବନ ବିଗ୍ରହଙ୍କ ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କର ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଗରୁଡ଼ ସ୍ତମ୍ଭ ଯଦ୍ୟପି ମନ୍ଦିର ପରିସରରେ ଦୃଶ୍ୟମାନ ହେଉନାହିଁ, ତଥାପି ଏକ କଳାକୃତିପୂର୍ଣ୍ଣ ଗରୁଡ଼ଙ୍କ କ୍ଷୁଦ୍ର ବିଗ୍ରହ ସିଂହାସନ ମଧ୍ୟରେ ସଂଯୁକ୍ତ ହୋଇଥିବା ଜଣାଯାଏ। କାରଣ ଗରୁଡ଼ ଯେଉଁଠି ପ୍ରଭୁ ଅଛନ୍ତି ସେଠି ଗରୁଡ଼ ରହିବେ। ତେଣୁ ସିଂହାସନଟି ସ୍ୱତନ୍ତ୍ର ଭାବରେ ନିର୍ମିତ ମାର୍ବଲ ପ୍ରସ୍ତର ଆଚ୍ଛାଦନ। ଏ ମନ୍ଦିର ମଧ୍ୟରେ ଏକ କୁଣ୍ଡ ମଧ୍ୟ ରହିଛି। ରତ୍ନ ସିଂହାସନ ସ୍ଥିତ ଯେଉଁ ଶ୍ରୀ ବିଗ୍ରହମାନଙ୍କର ନିତ୍ୟ ବ୍ୟବହୃତ ବସ୍ତ୍ର ଏଠାରେ ସଫା ହୋଇଥାଏ।
ପ୍ରଭୁଙ୍କର ଧୋବା ସେବକ ମଧ୍ୟ ରହିଛନ୍ତି। ବ୍ରାହ୍ମଣ ଜୈନିକ ବ୍ରାହ୍ମଣ ସେବକ ପ୍ରଭୁଙ୍କର ବସ୍ତ୍ର ଆଦି ଧୁଆଧୁଇ କରିବେ। ସେଇ ଯେଉଁ କୁଣ୍ଡ, ବିଗ୍ରହ ମାଙ୍କର ନିତ୍ୟ ବ୍ୟବହୃତ ବସ୍ତ୍ର ସଫା ପାଇଁ ଏଇ କୁଣ୍ଡଟି ରହିଛି। କୋଉଠି ନା ବଟ ଅବକାଶ ମନ୍ଦିରରେ। ତେଣୁ ଏଇ ମନ୍ଦିରର ବାରଣ୍ଡାରେ ପଶ୍ଚିମ କୋଣକୁ ଲାଗି ଆଉ ଏକ ପଥର କୁଣ୍ଡ ସର୍ବଦା ଜଳପୂର୍ଣ୍ଣ ହୋଇକି ରହିଥିବାର ଦେଖାଯାଏ। ଏଠି ପୁଣି କାହିଁକି ରହିଲେ ଆଉ ଗୋଟିଏ କୁଣ୍ଡ? ନା ସାଧାରଣତଃ ଦେଖିବେ, ମନ୍ଦିରର ପାଳିଆ ସେବକମାନେ ଏଇଠାରେ ପାଦ ଧୋଇ ବିଗ୍ରହଙ୍କର ସେବା କରିବା ପାଇଁ ମୁଖ୍ୟ ମନ୍ଦିରକୁ ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ବହୁ ପ୍ରାଚୀନ ସମୟରୁ ମନ୍ଦିରଠାରେ ପୁରାଣ ପାଠ କରାଯାଇ ଆସୁଛି। ଉଲ୍ଲେଖଯୋଗ୍ୟ ଯେ ଏଇଠାରେ ପୁରାଣ ପାଠ କରୁଥିବା ସମୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ଚୈତନ୍ୟଙ୍କର ଭେଟ ହୋଇଥିଲା। ସେହି ସ୍ଥାନ ହେଉଛି ବଟ ଅବକାଶ ବା ବଟ ପତିତ ପାବନ ବା ବଟ ବିହାରୀ ଜଗନ୍ନାଥଙ୍କ ନିକଟରେ। ତେଣୁ ବଟ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ସ୍ୱତନ୍ତ୍ର ଭାବରେ ଏକ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ପୂଜା ପାଉଥିବାର ଜଣାଯାଏ। କାରଣ କୁହାଯାଏ, ଯାହା ବର୍ଣ୍ଣିତ ରହିଛନ୍ତି ନା, ପ୍ରତ୍ୟେକ ବିଗ୍ରହଙ୍କର କିଛି କିଛି ମାହାତ୍ମ୍ୟ ରହିଥାଏ। ପ୍ରତ୍ୟେକ ବିଗ୍ରହମାନଙ୍କର ଯେମିତି ପତିତ ପାବନଙ୍କର କେବଳ ଦର୍ଶନ ଦେବା ପାଇଁ ହିଁ ସମସ୍ତ ସର୍ବଧର୍ମ ସମ୍ପ୍ରଦାୟ, ସର୍ବ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପତିତ ପାବନକୁ ଦର୍ଶନ କରନ୍ତି। ସମସ୍ତେ ଆଗମନ କରି ସିଂହଦ୍ୱାର ସମ୍ମୁଖରେ ରହି ପତିତ ପାବନଙ୍କର ଦର୍ଶନ ଲାଭ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟଫଳ ଲାଭ କରିଥାନ୍ତି। ତେଣୁ ସେଇ ପୁଣ୍ୟତା ଆଶା ନେଇ ପୁଣ୍ୟ ପ୍ରଦାନ କରିବା ପାଇଁ, ମଙ୍ଗଳ ପ୍ରଦାନ କରିବା ପାଇଁ, ଶୁଭଫଳ ପ୍ରଦାନ କରିବା ପାଇଁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ ଆମେ ଗୁମୁଟ ଭିତରେ ବିରାଜମାନ ଥିବାର ଆମେ ଦେଖୁ ଏବଂ ଦର୍ଶନ କରୁଥାଉ, ଭକ୍ତମାନେ ଦର୍ଶନ କରିଥାନ୍ତି। ସେଇଭଳି ଭାବରେ ବଟ ବିହାରୀଙ୍କର ମନ୍ଦିର ଭିତରେ ଯେଉଁ କହୁଛେ ବଟ ବିହାରୀ, ବଟପତିତ ପାବନ, କାହିଁକି ତାଙ୍କର ସେଠି ଅବସ୍ଥାନ କରୁଥିଲେ ନା କୁହାଯାଏ ଯବନ ମୋଗଲମାନଙ୍କ ଆକ୍ରମଣରୁ ମହାପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା କରିବା ପାଇଁ ଏହି ଜଗନ୍ନାଥ ମୂର୍ତ୍ତିଙ୍କୁ କଳାହାଟ ଦ୍ୱାରରେ ରଖାଯାଇ ଶତ୍ରୁମାନଙ୍କୁ ଭଣ୍ଡିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ମାନେ ଯେଉଁ ଜଗନ୍ନାଥଙ୍କୁ ଆମେ ରତ୍ନ ସିଂହାସନରେ ଦର୍ଶନ କରୁଛେ, ସେଇ ଦର୍ଶନ ଯେଉଁ ପ୍ରଭୁଙ୍କୁ ପାଉଛେ, ସେ ପ୍ରଭୁଙ୍କର ସୁରକ୍ଷା କବଚ ଭାବେ ବଟପତିତ ପାବନ ଆସିଯାଆନ୍ତି କଳାହାଟ ଦ୍ୱାରକୁ। କାହିଁକି ନା ଅନେକ ବାର ଆକ୍ରମଣ ହେଇଛି, ଅନେକ ବାର ଯବନମାନଙ୍କର ଆକ୍ରମଣ ମହାପ୍ରଭୁଙ୍କୁ ବା ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ମନ୍ଦିର ଉପରେ ହେଇଛି। ତେଣୁ ଜଗନ୍ନାଥଙ୍କୁ ସୁରକ୍ଷା କରିବା ପାଇଁ ଜଗନ୍ନାଥ ମୂର୍ତ୍ତି ଯେଉଁ ରହିଛନ୍ତି ବଟ ପତିତ ପାବନ, ତାଙ୍କୁ କଳାହାଟ ଦ୍ୱାରକୁ ନେଇକି ରଖା ଯାଇଥାଏ। କଳାହାଟ ଦ୍ୱାର ବନ୍ଦ କରିଯାଇଥାଏ। ଶତ୍ରୁ ମନରେ ଭ୍ରମ ହେବ, ମୂଳ ବିଗ୍ରହକୁ ସେ ପାଇବ ନାହିଁ। ଏ ପ୍ରକାର ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଶତ୍ରୁମାନଙ୍କୁ ଭଣ୍ଡିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ସୁତରାଂ ଏଇ ବଟ ଜଗନ୍ନାଥ ଯୋଗୁଁ ହିଁ ମୂଳ ଜଗନ୍ନାଥ ବିଗ୍ରହ ଅନେକ ଥର ଆକ୍ରମଣରୁ ଉଦ୍ଧାର ପାଇଥିବା ଅନେକ ଆଲୋଚକ ମଧ୍ୟ ଅଭିମତ କରିଛନ୍ତି। ଅତୀତରେ ଶ୍ରୀମନ୍ଦିର ଉପରେ ମୋଗଲ ଯବନମାନଙ୍କର ବର୍ବରୋଚିତ ଆକ୍ରମଣ ବାରମ୍ବାର ଲାଗି ରହିଥିଲା। ଏକଥାକୁ ସମସ୍ତେ ମଧ୍ୟ ଜାଣି ବର୍ଣ୍ଣିତ ରହିଛନ୍ତି। ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ସାମନ୍ତ ଭଟ୍ଟ ମିଶ୍ର ଓ ପରିସାମାନଙ୍କ ସହ ଏକ ଅଧିବେଶନ ହୋଇଥିଲା, ଯାହା ବର୍ଣ୍ଣିତ ରହିଛନ୍ତି। ସେମାନେ ଏହି ଆକ୍ରମଣର ପ୍ରତିରୋଧ ନିମିତ୍ତ ବଟ ଜଗନ୍ନାଥଙ୍କୁ ଆବଶ୍ୟକ ସ୍ଥଳେ କଳାହାଟ ଦ୍ୱାର ଦେଶରେ ସ୍ଥାପନ କରୁଥିଲେ। ତଦନୁଯାୟୀ ମୋଗଲମାନେ ଯେତେ ଥର ମନ୍ଦିର ଆକ୍ରମଣ କରିଛନ୍ତି, ସେତେ ଥର ଏଇ ବଟ ଜଗନ୍ନାଥ ମୂର୍ତ୍ତି ନେଇଛନ୍ତି, କିନ୍ତୁ ମୌଳିକ ଜଗନ୍ନାଥଙ୍କ ବିଗ୍ରହ ନେଇପାରି ନାହାନ୍ତି। ଗଜପତି ରାଜାମାନଙ୍କ ରାଜତ୍ୱ କାଳରେ କଳା ପାହାଡ଼ ଠାରୁ ଆରମ୍ଭ କରି ଯେଉଁ ଆକ୍ରମଣ ଆମେ କହୁଛେ, ଇତିହାସ ପୃଷ୍ଠାକୁ ଯେତେବେଳେ ଦେଖିବେ ତା ମଧ୍ୟ ସୁସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି। 1568 ଖ୍ରୀଷ୍ଟାବ୍ଦରେ ମନ୍ଦିର ଆକ୍ରମଣ କରି ମହାପ୍ରଭୁଙ୍କୁ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ନେଇଯାଇ ସେଠାରେ ଅଗ୍ନି ସଂଯୋଗ କଲା। ତେଣୁ ପଠାଣର ଦେହ ଖଣ୍ଡ ଖଣ୍ଡ ହୋଇ ଫାଟିଯିବାରୁ ତାର ପୁଅ ଦାରୁମୂର୍ତ୍ତିକୁ ଗଙ୍ଗାରେ ଭସେଇ ଦେଲା। ଏ ପ୍ରକାର ଯବନମାନଙ୍କର ଯେଉଁ ଆକ୍ରମଣ କଥା ଆମେ ମଧ୍ୟ ଇତିହାସ ପୃଷ୍ଠାରେ ଲେଖା ଅଛି, ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏଇ 22 ପାବଛ ଯେଉଁ ଶ୍ରଦ୍ଧା ବିଶ୍ୱାସର ପ୍ରତୀକ, ସେଇ ବିଶ୍ୱାସ ପାଇଁ ଆରୋଗ୍ୟ କାମନା କରିବା ପାଇଁ ଜଣେ ଭକ୍ତ ମଧ୍ୟ ଗଡ଼ି ଗଡ଼ି ଆସୁଛନ୍ତି। ତେଣୁ ସେଇ ଦାରୁ ଭାସି ଆସନ୍ତେ ଅମୁରା ଗୋଟିଏ ଜାଳେଣୀ କାଠ ବୋଲି ଧରି ରଖିଥିଲା। ସେତେବେଳେ ବିଶର ମହାନ୍ତି ଠାକୁରମାନଙ୍କର ଅନ୍ୱେଷଣ କରି ସେଠାରେ ପହଞ୍ଚି ଅମୁରା ଠାରୁ ଦାରୁ ବିଗ୍ରହ ଗୁଡ଼ିକର ବ୍ରହ୍ମ ପଦାର୍ଥ ଗୋଟିଏ ମୃଦଙ୍ଗ ଖୋଳରେ ଲୁଚେଇ କୁଜଙ୍ଗ ଗଡ଼ରେ ପ୍ରବେଶ କରିଥିଲା। ଏସବୁ ବର୍ଣ୍ଣିତ ମସିହାଠୁ ଆରମ୍ଭ କରି ଖ୍ରୀଷ୍ଟାବ୍ଦଠୁ ଆରମ୍ଭ କରି ସବୁ ବର୍ଣ୍ଣିତ ରହିଛନ୍ତି। ଯେଉଁ ଗବେଷକମାନେ କୁହନ୍ତୁ, ତାଙ୍କର ବିବିଧ ପ୍ରକାର ପୁସ୍ତକମାନଙ୍କରେ ମଧ୍ୟ ସୁସ୍ପଷ୍ଟ ଭାବରେ ତାଙ୍କର ବର୍ଣ୍ଣନା ସେ କରିଛନ୍ତି। 1575 ଖ୍ରୀଷ୍ଟାବ୍ଦର କଥା ଯେତେବେଳେ ଦେଖିବେ, କୁଜଙ୍ଗ ଗଡ଼ରୁ ଖୋର୍ଦ୍ଧା ପରେ ବଟ ବିହାରୀ ଜଗନ୍ନାଥଙ୍କ ଠାରେ ଗଜପତି ରାମଚନ୍ଦ୍ର ଦେବ ରଖିଥିବା ଜଣାଯାଏ। ସେଇଭଳି ଖ୍ରୀଷ୍ଟାବ୍ଦ 1577 ଦେଖିବେ, ରାମଚନ୍ଦ୍ର ଦେବ ନୂତନ ବିଗ୍ରହ ନିର୍ମାଣ ପୂର୍ବକ ପୁନଃ ପ୍ରତିଷ୍ଠା କରି ଅନ୍ନ ମହାପ୍ରସାଦ ସେବାର ପୁନଃ ପ୍ରଚଳନ କରିଥିଲେ। ଏ ସୁସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛନ୍ତି। ତେଣୁ ବଟ ବିହାରୀ ଜଗନ୍ନାଥ, ବଟପତିତ ପାବନ, କେତେ ଥର ସେ ତାଙ୍କର ପ୍ରଭୁ ଆମର ଆରାଧ୍ୟ ଦେବତା ମୂଳ ବିଗ୍ରହଙ୍କୁ ସେ ସୁରକ୍ଷା ଦେଇଛନ୍ତି, ଭ୍ରମ ସୃଷ୍ଟି କରିଛନ୍ତି। ତେଣୁ ବଟବିହାରୀ ଜଗନ୍ନାଥଙ୍କର ମହାସ୍ନାନ ବିଧି ସ୍ନାନ ପୂର୍ଣ୍ଣିମା ଦିନ ମନ୍ଦିରରେ ସମ୍ପାଦିତ ହୋଇ ଅଣସର ପିଣ୍ଡି ନୀତି ପାଳିତ ହୁଏ। ଫୁଲୁରି ଲାଗି, ଖଡ଼ି ଲାଗି, ବନକ ଲାଗି, ପଇତା, ବିଶେଷ ଗୁପ୍ତ ନୀତି ମାନଙ୍କର ଆବଶ୍ୟକ ଜିନିଷ ଆଦି ସାମଗ୍ରୀ ମଠ ମଧ୍ୟ ଯୋଗେଇଥାନ୍ତି। ସେ ମଠଟି ହେଉଛି ବଡ଼ ଓଡ଼ିଆ ମଠ ପକ୍ଷରୁ। ଯେତେବେଳେ ପ୍ରଭୁଙ୍କର ଆମେ ଦେଖୁଛେ ଜଗନ୍ନାଥ ରତ୍ନ ସିଂହାସନରେ ଦାରୁବ୍ରହ୍ମ ପରମେଶ୍ୱର ପ୍ରଭୁଙ୍କର ମହାସ୍ନାନ ନୀତି ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ନୀତି ସମ୍ପନ୍ନ ହୋଇଥାଏ, ସେଇଭଳି ଭାବରେ ବଟ ଜଗନ୍ନାଥ, ବଟ ଅବକାଶ, ବଟ ପତିତ ପାବନଙ୍କର ମଧ୍ୟ ହୁଏ ବୋଲି ତା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ବଟପତିତ ପାବନଙ୍କର ଦେଖିବେ ଯେତେବେଳେ ନବକଳେବର ଆସିଲା, ନବକଳେବରରେ ସମସ୍ତ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମେତ ମାଧବଙ୍କର ନବକଳେବର ହେଇଥାଏ। ସେଇଭଳି ନବକଳେବ ସମୟରେ ଦେଖିବେ ପତିତ ପାବନ ବିଗ୍ରହଙ୍କର ନବକଳେବର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପରିକି ନବକଳେବରର ଏଠାକୁ ଦାରୁ ମିଳେ। ଯେତେବେଳେ ନବକଳେବର ହେବ, ନବକଳେବରରେ ବଟପତିତ ପାବନଙ୍କ ପାଇଁ ଦାରୁ ଖଣ୍ଡିଏ ମିଳିବ। ଏବଂ ବିଶେଷ ଭାବରେ ଦେଖିବେ ଶିବରାତ୍ରି ଆଗକୁ ଆସୁଛି, ଯେଉଁ ଶିବରାତ୍ରି ଦେଉଳକରଣ ଶିବରାତ୍ରି ଦିନ ଏଠାରେ ଭୋଗ ବାଣ୍ଟନ୍ତି ଓ ଏ ମନ୍ଦିରର ତତ୍ତ୍ୱ ନିଅନ୍ତି। ତେଣୁ ଠାକୁରଙ୍କର ଦୈନନ୍ଦିନ ନୀତି ସମ୍ପାଦନ ହୁଏ। ବିଶେଷ ଭାବରେ ଦୈନିକ ନୀତିରୁ ଦେଖିବେ କୋଠରୁ ସାନ କାକରଠୁ ଆରମ୍ଭ କରି କୋରା, ଖଇ, ଖଞ୍ଜା ରହିଛି। ବଟ ଜଗନ୍ନାଥଙ୍କୁ ଭକ୍ତ ସ୍ପର୍ଶ କରିବାର ସୁଯୋଗ ପାଇଥାନ୍ତି। ତେଣୁ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ପ୍ରଭୁଙ୍କର ଦର୍ଶନ ଲାଭ କରିବା ସହିତ ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରିଥିବାରୁ ସେ ପୁଣ୍ୟତା ମଧ୍ୟ ଲାଭ କରିଥାନ୍ତି। ତେଣୁ ସେ ବଟ ଜଗନ୍ନାଥ, କାରଣ ବଟମୂଳରେ ବଟ ଗଣେଶ ଅଛନ୍ତି, ବଟମୂଳରେ ପଞ୍ଚ ମହାଦେବ ଅଛନ୍ତି, ବଟମୂଳରେ ବଟ ଜଗନ୍ନାଥ ଅଛନ୍ତି। ବଟବୃକ୍ଷ ତଳେ ଅନେକ ଦେବଦେବୀଙ୍କର ଉପାସନା ହେଇଥାଏ। ତେଣୁ ବଟକୁ ନେଇ ତାଙ୍କ ନାମକରଣ ହୋଇଥାଏ, ବଟ ମହାଦେବ ବୋଲି କୁହାଯାଏ। ବଟ ମଙ୍ଗଳା ମଧ୍ୟ ଆମେ କହୁଛେ। ତେଣୁ ସେଇ ବଟ ଜଗନ୍ନାଥ କୁହନ୍ତୁ ବା ଜଗନ୍ନାଥଙ୍କର ସମ୍ମୁଖ ବଟ ଅବକାଶ ମନ୍ଦିର କୁହନ୍ତୁ, ଅତ୍ୟନ୍ତ ପବିତ୍ର ସ୍ଥାନ। କାରଣ ଅତବଡ଼ି ଜଗନ୍ନାଥ ଦାସ ଏଇ ବଟ ବିହାରୀ ଜଗନ୍ନାଥଙ୍କ ସମ୍ମୁଖରେ ବଟ ତଳେ ତାଙ୍କର ଶ୍ରେଷ୍ଠ କୃତି ଭାଗବତ ଗ୍ରନ୍ଥ ରଚନା କରିବାର ବ୍ୟତୀତ ଅନ୍ୟାନ୍ୟ ଗ୍ରନ୍ଥମାନ ମଧ୍ୟ ରଚନା କରିଥିଲେ। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ସିଦ୍ଧିର ସ୍ଥାନଟିଏ ଯଦି କହିବା, ସେଇ ସ୍ଥାନ ଯେଉଁଠି ବଟ ପତିତ ପାବନ ବଟ ଅବକାଶ ରହିଛନ୍ତି, ମନ୍ଦିର ମଧ୍ୟ ବଟ ଅବକାଶ ମନ୍ଦିର ରହିଛନ୍ତି, ଅତ୍ୟନ୍ତ ସିଦ୍ଧିତ୍ୱ ଲାଭ କରି ଦେଇଥାଏ, ସିଦ୍ଧିପ୍ରାପ୍ତ କରିଥାନ୍ତି।
କିନ୍ତୁ ଯେତେବେଳେ ଆମେ କହୁଛେ ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା, ସେଠି ନିତ୍ୟ ପ୍ରତିଦିନ ଯେଉଁ ଭାଗବତ ଗ୍ରନ୍ଥର ରଚନା କରିବାର ଯେଉଁ ଅଭିଳାଷ ଭାବନା ତାଙ୍କ ମନ ଭିତରେ ଜାଗ୍ରତ ହେଇଥିଲା। ତେଣୁ ଅତ୍ୟନ୍ତ ପବିତ୍ର ସ୍ଥାନ ହେଉଛି ମନ୍ଦିରର ସେଇ ସ୍ଥାନ। ଆମେ କହୁଛେ ଜଗନ୍ନାଥ ଭାଗବତ କାଳିଆ ବୋଲି ଅନ୍ୟ ନାମରେ ନାମାନ୍ତରିତ ହେଇଛି। କ'ଣ ନା ଯେତେବେଳେ ଦେଖିବେ ମନ୍ଦିରର କୌଳିକ ବୃତ୍ତି ପୁରାଣ ପଣ୍ଡା କାର୍ଯ୍ୟ ଜଗନ୍ନାଥ ଦାସ ସମ୍ପାଦନ କରିଥିଲେ, ଏଥିପାଇଁ ଏହି ଜଗନ୍ନାଥ ଭାଗବତ କାଳିଆ ବୋଲି ଅନ୍ୟ ନାମରେ ନାମିତ ହେଇଛନ୍ତି। ଭାଗବତ କାଳିଆ, ବଟ ଅବକାଶ ଯେଉଁ ଯାହାଙ୍କୁ କହୁଛେ, ବଟ ପତିତ ପାବନ ଯାହାଙ୍କୁ କହୁଛେ, ତାଙ୍କର ଅନ୍ୟ ଏକ ନାମ ହେଉଛି ଭାଗବତ କାଳିଆ। ଯେହେତୁ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ସେଇ ଭାଗବତ ଗ୍ରନ୍ଥର ରଚନା କରିବା ସହିତ ଅନ୍ୟାନ୍ୟ ଗ୍ରନ୍ଥ ମାନେ ମଧ୍ୟ ରଚନା କରିଥିଲେ ଏବଂ ଭାଗବତ ହେଉଛି ଶ୍ରେଷ୍ଠ କୃତି ଜଗନ୍ନାଥ ଦାସଙ୍କର। କେତେ ଆନନ୍ଦ ଦେଖିଲେ ଭକ୍ତମାନଙ୍କର, କିଏ ଗଡ଼ି ଗଡ଼ି କିଭଳି ଭାବରେ, କିଏ ଉପରୁ ତଳକୁ ଗଡ଼ି ଗଡ଼ି ଆସୁଛି, କିଏ ପାର୍ଶ୍ୱରୁ ପାର୍ଶ୍ୱ ଗଡ଼ି ଗଡ଼ି ଯାଉଛନ୍ତି। ଅର୍ଥାତ୍ ଏଠି ଗଡ଼ିବାର ଯେଉଁ ଆନନ୍ଦ, ଗଡ଼ିବାର ଯେଉଁ ଅନୁଭବ ଅନ୍ୟ କେଉଁ ସ୍ଥାନରେ, ଅନ୍ୟ କେଉଁ ମନ୍ଦିରରେ ଆପଣ ପାଇବେନି, କିମ୍ବା ଶ୍ରୀମନ୍ଦିରର ଅନ୍ୟ ସ୍ଥାନରେ ଗଡ଼ିବାର ସେ ଆନନ୍ଦ ପାଇବେନି। ପ୍ରତ୍ୟେକ ସ୍ଥାନ ଶ୍ରୀମନ୍ଦିରରେ ଆମେ ରହିଛେ ନାଇଁ, ଶ୍ରୀମନ୍ଦିରରେ ପ୍ରତ୍ୟେକ ସ୍ଥାନ ରହିଛନ୍ତି, କିନ୍ତୁ ଭକ୍ତଟିଏ ଯେତେବେଳେ 22 ପାବଛରେ ଜଣେ ମା ଦେଖନ୍ତୁ କିଭଳି ଭାବରେ ମା ମଧ୍ୟ ତାଙ୍କର ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କେହି କେହି ମନ୍ଦିର ଯେତେବେଳେ ପରିକ୍ରମା କରିକି ଆସନ୍ତି, ଟିକେ ଥକି ପଡ଼ିବାର ଅନୁଭବ ହୁଏ, ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠା ମାନେ ସେମାନେ 22 ପାବଚରେ ଟିକେ ବସିଯାଆନ୍ତି। ମା ଟିକେ ଯେମିତି ବସିଛନ୍ତି, କାରଣ ସବୁ ଦେବଦେବୀଙ୍କ ଦର୍ଶନ ପରେ ଯେଉଁମାନଙ୍କର ଟିକେ ଚାଲିବାର ଶକ୍ତି ସାମର୍ଥ୍ୟ ନଥାଏ, ସେମାନେ ମଧ୍ୟ ଏଇ 22 ପାବଛର ଗୋଟିଏ ସ୍ଥାନରେ ଧୀର ସ୍ଥିର ଭାବରେ ବସିଯାଆନ୍ତି, ସତେ ଯେମିତି ତାଙ୍କର ଶରୀର ଭିତରେ ବା ମନ ଭିତରେ ଗୋଟେ ଶକ୍ତି ସୃଷ୍ଟି ହେଇଥାଏ। ତେଣୁ 22 ପାବଛର ପବିତ୍ରତା ନିଶ୍ଚିତ ଭାବରେ ରହିଛି, ମହନୀୟତା ମଧ୍ୟ ରହିଛି। ତେଣୁ ଆମେ ଭାଗବତ କାଳିଆ ଯେଉଁ କଥା କହୁଥିଲେ, ବଟ ପତିତ ପାବନ କହୁଛେ ଭାଗବତ କାଳିଆ, କାରଣ ଏଠାରେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ ବ୍ରହ୍ମସୂତ୍ରର ଯେଉଁ ଗୋବିନ୍ଦ ଭାଷ୍ୟମ ରଚନା କରିଥିଲେ, ତା ମଧ୍ୟ ବର୍ଣ୍ଣିତ ରହିଛି। ଏବଂ ବିଶେଷ ଭାବରେ ଜଗନ୍ନାଥଙ୍କର ପରମ ସେବକ ଜଣେ, ଖୁଣ୍ଟିଆ ସେବକ ଜଣେ ଭକ୍ତ, ଜଗନ୍ନାଥଙ୍କର ପରମ ଭକ୍ତ ଚନ୍ଦନ ହଜୁରୀ ଅନେକ ଗୀତ ରଚନା କରିଛନ୍ତି ପ୍ରଭୁଙ୍କ ପାଇଁ। ସେ ଭକ୍ତ ଚନ୍ଦନ ହଜୁରୀ ଏଇ ଜଗନ୍ନାଥଙ୍କୁ ସ୍ତୁତି କରି ବ୍ରହ୍ମ ରୂପେ ସନ୍ଦର୍ଶନ କରିଥିଲେ ବୋଲି ମଧ୍ୟ ବର୍ଣ୍ଣିତ କୁହାଯାଏ। ତେଣୁ ବଟ ଜଗନ୍ନାଥ ପତିତମାନଙ୍କୁ ତ୍ରାଣ କରିବାରେ ସକ୍ଷମ ହେତୁ ଭକ୍ତମାନେ ଶ୍ରଦ୍ଧା ଭକ୍ତିରେ ବଟ ପତିତ ପାବନ ବୋଲି ଡାକନ୍ତି, କାରଣ ସିଏ ହିଁ ତ୍ରାଣ କରନ୍ତି, ତାରଣ କରିବାର ତାରିବାର ଶକ୍ତି ତାଙ୍କ ପାଖରେ ମଧ୍ୟ ରହିଛି। ମା ବାଟମଙ୍ଗଳାଙ୍କର ଦର୍ଶନ ଯେତେବେଳେ ଲାଭ କରୁଛେ, ମାଙ୍କର ପୂଜକ ମଧ୍ୟ ନିତ୍ୟ ପ୍ରତିଦିନର ବେଶ ଶୃଙ୍ଗାର, ମାଙ୍କର ଚନ୍ଦନ ଲାଗିଠୁ ଆରମ୍ଭ କରି କୁଙ୍କୁମ କଳା, ଯାହା କିଛି ମାଙ୍କର ବେଶ ଭୂଷାରେ ଆବଶ୍ୟକ, ଶୃଙ୍ଗାରରେ ଆବଶ୍ୟକତା, ତା ମଧ୍ୟ ନିତ୍ୟ ତାଙ୍କର ସମ୍ପାଦନ କରନ୍ତି। ସମୟ ଆସିଲେ, ପ୍ରାତଃ ସମୟ ଆସିଲେ, ଏହି ସମୟରେ, କାରଣ ଦିନକୁ ଗୋଟିଏ ଥର ମାଙ୍କର ଶୃଙ୍ଗାର, ଗୋଟିଏ ଥର ମା ବେଶ ଶୃଙ୍ଗାର ହେଇ ସେ ତାଙ୍କର ବସିବେ ପୂର୍ବ ଦିନ ପର୍ଯ୍ୟନ୍ତ। ଏପଟେ ପତିତ ପାବନ ମଧ୍ୟ ସକାଳୁ ତାଙ୍କର ବେଶ ଶୃଙ୍ଗାର ହେଇ ବସିବେ, କିନ୍ତୁ ପ୍ରଭୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟିଏ ଥର ବେଶ ନୁହେଁ, ଅନେକ ଥର ବେଶ, ଅନେକ ଥର ବେଶ। ଆରମ୍ଭ ବେଶ, ଅବକାଶ ବେଶ, ଅନ୍ତିମ ବେଶ, ବଡ଼ ସିଙ୍ଗାର ବେଶ। ଏହା ନିତ୍ୟ ପ୍ରତିଦିନ ମଧ୍ୟ ଶ୍ରୀମନ୍ଦିରରେ ସମ୍ପାଦନ କରନ୍ତି ତାଙ୍କର ସେବକମାନେ ନିଶ୍ଚିତ ଭାବରେ। ତେଣୁ ବେଶ ତ ହେବେ ପ୍ରତିଦିନ ବେଶ ଶୃଙ୍ଗାର, କିନ୍ତୁ ପ୍ରତିଦିନ ବେଶ ଶୃଙ୍ଗାରରେ ଗୋଟିଏ ପ୍ରକାର ରଙ୍ଗର ସେ ବସ୍ତ୍ର ପରିଧାନ କରନ୍ତିନି। ବାରକୁ ନେଇ ଅନେକ ରଙ୍ଗର ପରିବର୍ତ୍ତନ ମଧ୍ୟ ଦେଖାଯାଏ।
ମାଙ୍କର ବାଟମଙ୍ଗଳାଙ୍କର ଗଳାରେ ମନ୍ଦାରର ହାଳ, ମନ୍ଦାର ହାର ବୋଲି କୁହାଯାଏ, ମନ୍ଦାର ଫୁଲ। କାରଣ ଆଜିକାଲି ମନ୍ଦାର ଫୁଲକୁ ଦେଖିବେ, ଯେତେବେଳେ କେଉଁଠି ଗଛ ବୃକ୍ଷରେ ରହେ, କିଏ ଦେଖିଲା, ନାଇଁ ନାଇଁ ନେଇଯିବା, ମାଙ୍କ ମନ୍ଦିରରେ ଦେବା। ମାଙ୍କ ମନ୍ଦିର ପାଇଁ, ମାଙ୍କ ପାଇଁ ମନ୍ଦାର ଫୁଲଟି ସମସ୍ତଙ୍କର ମନ ଭିତରେ ଆଗ୍ରହ ଥାଏ। ଯେଉଁଠି ବି ଦେଖିଲେ ମନ୍ଦାର ଗଛ ତୋଳିକି ଆଣିବା, ମା ବାଟମଙ୍ଗଳାଙ୍କୁ ଦେଇଦେବା କି ଯେଉଁ କୌଣସି ଶକ୍ତି ମନ୍ଦିରରେ ପ୍ରଦାନ କରିବା, ଏ ଭାବନା ମାନସିକତା ମଧ୍ୟ ଆମର ରହିଥାଏ। ତେଣୁ ପ୍ରଭୁଙ୍କର କଥା ଯେତେବେଳେ ଆମେ କହୁଛେ, ଶୃଙ୍ଗାର କଥା କହୁଥିଲେ, ପ୍ରତ୍ୟହ ପ୍ରତିଦିନ ତାଙ୍କର ଶୃଙ୍ଗାର। ଏ ଶୃଙ୍ଗାରକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଆଗ୍ରହ ରହେ। ତେଣୁ କହିଲେ 7 ବାରରେ 7 ପ୍ରକାର ରଙ୍ଗ ପିନ୍ଧିବେ। ବାରକୁ ନେଇକି ରଙ୍ଗ ପରିବର୍ତ୍ତନ କରନ୍ତି। କାରଣ ହେଉଛି ତାଙ୍କର, ଆମେ ଯେତେବେଳେ କହୁଥିଲେ ସମସ୍ତ ଗ୍ରହ, ସମସ୍ତ ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ପ୍ରଭୁ ବିଶ୍ୱାସ କରନ୍ତି, ପାଳନ କରନ୍ତି, ନିଜେ ସ୍ୱୀକାର କରନ୍ତି। ରବିବାରଠୁ ଶନିବାର ପର୍ଯ୍ୟନ୍ତ ରଙ୍ଗ ମଧ୍ୟ, ରବିବାର ଯଦି ଆସିଲା ପ୍ରଭୁ ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରିବେ। ସୋମବାର ଆସିଲେ ଧଳା ଛିଟା ମିଶା ଶୁକ୍ଳ ରଙ୍ଗ ପରିଧାନ କରିବେ। ମଙ୍ଗଳବାର ବାରପଟିଆ 5 ରଙ୍ଗ ମିଶା ଲୁଗା ସେ ପରିଧାନ କରିବେ। ବୁଧବାର ନୀଳ ରଙ୍ଗ, ଗୁରୁବାର ଆସିଲେ ହଳଦିଆ ପୀତବସ୍ତ୍ର, ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଯେଉଁ ପୀତବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର ଆମେ ଦେଖୁଛୁ ଗୁରୁବାର ଆସିଲେ। ଶୁକ୍ରବାର ଆଜି ଶୁକ୍ଳ ରଙ୍ଗ, ଶନିବାର ଆସିଲେ କଳା ରଙ୍ଗ। ଏଭଳି ଭାବରେ ପ୍ରଭୁଙ୍କର ରଙ୍ଗ ମଧ୍ୟ ପରିବର୍ତ୍ତନ 7 ବାରରେ କରିଥାନ୍ତି ତାଙ୍କର ସେବକ। ଲୁଗା ମଧ୍ୟ ରହିଛି ସେଇଭଳି ଭାବରେ। ପ୍ରଭୁଙ୍କର ଅବକାଶ ବେଶ ଆସିଲେ ତଡ଼ପ ଉତ୍ତରୀୟ ପରିଧାନ କରିବେ। ବଡ଼ସିଂହାର ବେଶରେ ଅନେକ ବସ୍ତ୍ର, ଅନେକ ପୁଷ୍ପ, ପୁଷ୍ପ ବେଶ ବୋଲି କୁହାଯାଏ। ବଡ଼ସିଂହାର ବେଶକୁ ପୁଷ୍ପ ବେଶ ମଧ୍ୟ କୁହାଯାଏ, କାରଣ ସବୁ ପ୍ରକାର ଫୁଲ ଯାହା ରହିଥାଏ ଅଳଙ୍କାର ସହିତ ସେ ବଡ଼ସିଂହାର ବେଶରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି କରି ଦିଆଯାଏ। ଅତ୍ୟନ୍ତ ବଡ଼ସିଂହାର ବେଶ ଦେଖିବେ ପ୍ରଭୁଙ୍କର ଶେଷ ବେଶ। ବଡ଼ସିଂହାର ବେଶ ପରେ ପ୍ରଭୁ ଆଉ କିଛି ବେଶ ହେବେନି। ବଡ଼ସିଂହାର ପରେ ପ୍ରଭୁଙ୍କର ଆଉ କିଛି ବେଶ ହେଇନଥାଏ। ନାନାଦି ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ଆକର୍ଷଣୀୟ ବେଶ। ସମଗ୍ର ଭାରତବର୍ଷରେ ଯେତେ ଭଗବାନ ବିଷ୍ଣୁଙ୍କର ମନ୍ଦିର ଅଛି, ଏ ବେଶ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଆକର୍ଷଣୀୟ ବେଶର ସମଗ୍ର ଭାରତବର୍ଷରେ ଯେତେ ମନ୍ଦିର ଅଛି ତାଙ୍କଠୁ ଭିନ୍ନ ରହିଥାଏ। ତେଣୁ କୁହାଯାଏ ଯେଉଁ ବଟ ଜଗନ୍ନାଥଙ୍କ ପାଖରେ, ବଟ ପତିତ ପାବନଙ୍କ ପାଖରେ ଚନ୍ଦନ ହଜୁରୀ ତାଙ୍କର ସ୍ତୁତି କରୁଥିଲେ। ଚନ୍ଦନ ହଜୁରୀ ତାଙ୍କର ସ୍ତୁତି କରୁଥିଲେ, ନିତ୍ୟ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ବଟ ପତିତ ପାବନ ବା ବଟ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ସେଇ ସେବକ ଚନ୍ଦନ ହଜୁରୀ ବଡ଼ସିଂହାର ବେଶକୁ ଦର୍ଶନ କରୁଥିଲେ। ବଡ଼ସିଂହାର ବେଶ ନିତ୍ୟ ପ୍ରତିଦିନ ଦର୍ଶନ କରୁଥିଲେ ଏବଂ ମର୍ମସ୍ପର୍ଶୀ ଗୀତ ମଧ୍ୟ ସେ ବଡ଼ସିଂହାର ବେଶକୁ ନେଇକି ରଚନା କରିଛନ୍ତି, ଯାହା ଆଜି ବି ସେ ଗୀତ ଜଗନ୍ନାଥଙ୍କ ଭକ୍ତ ମନରେ ଭକ୍ତି ଭାବକୁ ସୃଷ୍ଟି କରୁଛନ୍ତି। ନାଇଁ, ଖଣ୍ଡୁଆ ତଳେ ରଖି ଏକୁ ଆରେକ ଦେଖି ନୀଳାଦ୍ରି କେଶରୀ ମଣନ୍ତି, ଶୟନ ସୁଖ ସାର ଏବେଶ ମନୋହର ପିନ୍ଧିଣ ସୁଖେ ପହୁଡ଼ନ୍ତି। ରେ ପାପ ନେତ୍ର ମୋ ନେତ୍ର ପଟେ ଲାକି ହେଉ ନିରିତ ସୁଖୀ, ଚନ୍ଦନ ହଜୁରୀ ଭଣନ୍ତି ରେ ପାପ ନେତ୍ର। ଚନ୍ଦନ ହଜୁରୀ ମଧ୍ୟ ବଡ଼ସିଂହାର ବେଶକୁ ଦର୍ଶନ କରି ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ଅନେକ ଗୀତ ମଧ୍ୟ ରଚନା କରିଛନ୍ତି। ଅନେକ ଗୀତ କଥିତ ଅଛି। ବେଶ ଦର୍ଶନ କରିବା ନିମନ୍ତେ ପ୍ରତ୍ୟୟ ସ୍ୱାମୀ ଜୟଦେବ ମଧ୍ୟ ତାଙ୍କ ପତ୍ନୀ ପଦ୍ମାବତୀଙ୍କ ସହ ଉପସ୍ଥିତ ହୋଇ ଚନ୍ଦନ ଲାଗି ବେଶ ଦର୍ଶନ ପୂର୍ବକ ଗୀତ ଗୋବିନ୍ଦ ଗାନ କରୁଥିଲେ। ଭକ୍ତ ଜୟଦେବ ମଧ୍ୟ ପ୍ରଭୁଙ୍କର ଏହି ବଡ଼ସିଂହାର ବେଶକୁ ଦର୍ଶନ କରିବା ପାଇଁ ଆସୁଥିଲେ। ଏପରିକି ବର୍ଣ୍ଣନା ରହିଛି, ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ ମଧ୍ୟ ଦେବତାମାନଙ୍କର ଆଗମନ ହୁଏ ଏବଂ ଶ୍ରୀକ୍ଷେତ୍ରରେ ଯେତେ ଦେବୀମାନେ ଅଛନ୍ତି ସମସ୍ତ ଦେବୀମାନେ ମଧ୍ୟ ଶ୍ରୀମନ୍ଦିରକୁ ଆଗମନ କରନ୍ତି। ଦେବୀମାନଙ୍କର ଆଗମନ ହେବ, ଦେବୀମାନେ ଦର୍ଶନ କରିବେ ପ୍ରଭୁଙ୍କୁ।
ତାଙ୍କର କଥୋପକଥନ ମଧ୍ୟ ଚାଲେ। କାରଣ ପ୍ରତ୍ୟେକ ଅଞ୍ଚଳର ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ ଭାବେ ପ୍ରଭୁଙ୍କ ଆଦେଶରେ ସମସ୍ତେ ଅଛନ୍ତି। ସେଇ ସେଇ ଅଞ୍ଚଳର ଦୁଃଖ ସୁଖ ଭଲ ମନ୍ଦ ସବୁ କଥା ପ୍ରଭୁଙ୍କ ସହିତ ତାଙ୍କର ଆଲୋଚନା ଚାଲେ। ଏ କଥା ମଧ୍ୟ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଯେତେ ଶକ୍ତି ମନ୍ଦିର ଅଛି, ଯେତେ ଦେବୀମାନେ ଅଛନ୍ତି, ସମସ୍ତେ ରାତ୍ରରେ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି ଏବଂ ଏକତ୍ରିତ କେଉଁଠି ହେଇଥାନ୍ତି? ଶ୍ରୀକ୍ଷେତ୍ରର ସମସ୍ତ ଦେବୀମାନେ ଏକତ୍ରିତ ହୁଅନ୍ତି, ସେଠୁ ମନ୍ଦିରକୁ ପ୍ରବେଶ କରନ୍ତି, ପୁନର୍ବାର ସେ ସ୍ଥାନକୁ ଆସନ୍ତି, ଏକତ୍ରିତ ହୋଇ ସ୍ୱ ସ୍ୱ ସାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେ ମନ୍ଦିରଟି ସିଂହଦ୍ୱାର ସମ୍ମୁଖରେ। ସେ ମନ୍ଦିର ହେଉଛି ସିଂହଦ୍ୱାର ସମ୍ମୁଖରେ, ଯେଉଁଠି ଷୋଳପୁଅ ମା ନିଜେ ଅଛନ୍ତି। ଷୋଳପୁଅ ମାଙ୍କର ମନ୍ଦିର। ସେ ଷୋଳପୁଅ ମାଙ୍କ ମନ୍ଦିରରେ ସମସ୍ତ ଦେବୀମାନେ ଏକତ୍ରିତ ହୁଅନ୍ତି ଏବଂ ସେଠୁ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦର୍ଶନାର୍ଥୀ ହୁଅନ୍ତି। ପୁନର୍ବାର ସମସ୍ତେ ସେଇ ଷୋଳପୁଅ ମାଙ୍କ ମନ୍ଦିରକୁ ଆସି ନିଜ ନିଜ ମନ୍ଦିରକୁ, ସେ ସାଇକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏ କଥା ମଧ୍ୟ ପ୍ରଚଳିତ ରହିଛି, ବିଶ୍ୱାସ ରହିଛି ସମସ୍ତଙ୍କର। ବିଶ୍ୱାସ ମିଳେ ହରି। ସେ ଚନ୍ଦନ ଲାଗି ବେଶ କଥା ଯେତେବେଳେ କହୁଛେ, ବଡ଼ସିଂହାର ବେଶ କଥା କହୁଛେ, କାହିଁକି ନା ପ୍ରଭୁଙ୍କର ବେଶ କଥା ଆସୁ ଆସୁ ମାଙ୍କର ଶୃଙ୍ଗାର ଚାଲିଛି, ପ୍ରଭୁଙ୍କର ମଧ୍ୟ ଶୃଙ୍ଗାର ଚାଲେ। ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପଦ୍ମ ବିଭୂଷିତ ପଦ୍ମ ଫୁଲରେ ମାଙ୍କର ସୁସଜ୍ଜିତ ସିଂହାସନ ଉପରେ ମାଙ୍କୁ ମଧ୍ୟ ତାଙ୍କର ମହାଲକ୍ଷ୍ମୀଙ୍କ ସେବକ ମଧ୍ୟ ଅତି ସୁନ୍ଦର ଭାବରେ ମାଙ୍କର ବେଶ ମଧ୍ୟ କରିଥାନ୍ତି। ତେଣୁ ବେଶପ୍ରିୟ ପ୍ରଭୁ, କାରଣ ବଡ଼ସିଂହାର ବେଶ ଆମେ କହିଲେ ଚନ୍ଦନ ଲାଗି ବେଶ, ବଡ଼ସିଂହାର ପୂର୍ବରୁ ଚନ୍ଦନ ଲାଗି ପ୍ରଭୁଙ୍କର ହେଇଥାଏ। ଚନ୍ଦନ ଆଜି ଚତୁଃସମ ଲାଗି ହେବା ପରେ ସୁଗନ୍ଧି ପୁଷ୍ପର 84 ମାଳ ରାଉରେଖାରୁ ପାଦଦେଶ ପର୍ଯ୍ୟନ୍ତ ପଡ଼େ। ତାପରେ ଅଳକାଠୁ ଆରମ୍ଭ କରି ମସ୍ତକରେ ଛୋଟ ଚନ୍ଦ୍ରିକା ଚୂଳ, ଛୋଟ ପୁଷ୍ପମାଳା ପ୍ରଭୁ ପିନ୍ଧନ୍ତି। ଚନ୍ଦନ ଲାଗି ଦର୍ଶନ କରିବା ପୁଣ୍ୟପଦ, ଏକଥା ମଧ୍ୟ ଆମେ କହୁଛେ। ଚନ୍ଦନ ଲାଗି ବେଶକୁ ଦର୍ଶନ କରିବା ପାଇଁ ଜୟଦେବ ମଧ୍ୟ ପତ୍ନୀ ପଦ୍ମାବତୀଙ୍କ ସହିତ ଉପସ୍ଥିତ ହେଉଥିଲେ। ତେଣୁ ବଡ଼ସିଂହାର ବେଶ, ତାପରେ ଯେତେବେଳେ କହୁଛେ ବଡ଼ସିଂହାର ଶେଷ ବେଶ, ବଡ଼ସିଂହାର ପରେ ପ୍ରଭୁ ଆଉ କିଛି ବେଶ ହେବେ ନାହିଁ। ରାତ୍ରରେ ଚନ୍ଦନ ଲାଗି ନୀତି ପରେ ତାଙ୍କର ଆରମ୍ଭ ହୁଏ ବଡ଼ସିଂହାର ବେଶ। ତେଣୁ ସେଇ ବଡ଼ସିଂହାର ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଆଗମନ କରନ୍ତି, ଭୋଳ ହେଇଯାଆନ୍ତି, ସେ ବେଶ ଦେଖିକି ଭୋଳ ହେଇଯାଆନ୍ତି। କାରଣ ବଡ଼ସିଂହାର ବେଶ ହେଉଛି ବିଶେଷ ମାନସିକତା, ଭାବାବସ୍ଥା ତଥା ପ୍ରକୃତିର ପ୍ରତିଫଳନ। ଜନଶ୍ରୁତି ରହିଛି, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପ୍ରତିଦିନ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ପରେ ଶୟନ କରୁଥିଲେ। ବାସ୍ତବିକ ବଡ଼ସିଂହାର ବେଶ ବୈଷ୍ଣବ କବିମାନଙ୍କର ଅତ୍ୟନ୍ତ ପ୍ରିୟ। ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି କେଉଁମାନେ ନା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଯେଉଁମାନେ ଦର୍ଶନାର୍ଥୀ ହେଇଛନ୍ତି, ସେମାନେ ଯାତ୍ରୀ ହେଇଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବାର ଯେଉଁ ତାଙ୍କର ରହିଛି, ସେ ଯାତ୍ରାକୁ ଶୁଭଙ୍କର କରିବା ପାଇଁ, ମଙ୍ଗଳ ଅନୁଭବ କରିବା ପାଇଁ, କୌଣସି ପ୍ରକାର ବିଘ୍ନ ନ ହେବା ପାଇଁ ମାଙ୍କର ଆଶୀର୍ବାଦ, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ତେଣୁ ଆମେ ସେ ମାଙ୍କୁ ଦର୍ଶନ କରୁଛେ। ମାଙ୍କର ଦର୍ଶନ ସହିତ ମାଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର ମଧ୍ୟ ଅତ୍ୟନ୍ତ କମନୀୟ ଆମେ ଦେଖୁଛେ, ଦର୍ଶନ କରୁଛେ। ତେଣୁ ସେ ଦର୍ଶନର ଭିତରେ ଆମେ କହୁଛେ, ଯେଉଁ ଦର୍ଶନକୁ ଆମେ କରି ଦର୍ଶନର ପୁଣ୍ୟତା ଲାଭ କରୁଛେ, ସେ ଦର୍ଶନ ପୁଣ୍ୟ ସହିତ ଯାତ୍ରା ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ମାଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛେ। କହିଲେ ଆଜି ବଟ ଅବକାଶ, ବଟ ପତିତ ପାବନ ବା ବଟ ବିହାରୀଙ୍କର କଥା ଜାଣୁଥିଲେ କିଭଳି ଭାବରେ ପ୍ରଭୁଙ୍କର ଯେତେବେଳେ ମୋଗଲ ଆକ୍ରମଣ, ଯବନମାନଙ୍କର ଆକ୍ରମଣ ହେଉଥିଲା, ସେତେବେଳେ ମୂଳ ବିଗ୍ରହ ରତ୍ନ ସିଂହାସନ ବିଗ୍ରହଙ୍କୁ ଲୁଚେଇ ଦେବା ପାଇଁ କଳାହାଟ ଦ୍ୱାରରେ ବଟ ବିହାରୀଙ୍କର ଉପସ୍ଥିତି ରହୁଥିଲା। ସେ ବଟ ବିହାରୀ ଅନେକ ବାର ପ୍ରଭୁଙ୍କ ସମ୍ମୁଖକୁ ଆସିଛନ୍ତି, ଏକଥା ମଧ୍ୟ ଆମେ ଜାଣୁଥିଲେ। ସେଇ ପତିତ ପାବନ, ବଟ ପତିତ ପାବନ ବୋଲି। କିନ୍ତୁ ଗୁମୁଟରେ ଅଛନ୍ତି ଯାହାଙ୍କର ଚକା ଚକା ଆଖିକୁ ଆମେ ଦେଖୁଛେ, ସିଏ ହେଉଛନ୍ତି ଗୁମୁଟ ବା ପତିତ ପାବନ ପୂର୍ବାଭିମୁଖୀ, ଆଙ୍କୁ ଆମେ ପତିତ ପାବନ ବୋଲି କହୁଛୁ। ଗୁମୁଟ ଭିତରେ ରହିଛନ୍ତି ନାଇଁ। ପତିତ ପାବନଙ୍କର ଯେଉଁ କୁହାଯାଏ, ଯେଉଁମାନଙ୍କୁ ସେ ଆସନ୍ତି ଦର୍ଶନ କରିବାକୁ, ଏଇ ସିଂହଦ୍ୱାର ଯେଉଁଠି ଦେଖୁଛେ, ସେ ସିଂହଦ୍ୱାର ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ସେ ଜଗନ୍ନାଥଙ୍କୁ ଚିନ୍ତନ କରି ପତିତ ପାବନଙ୍କର ଦର୍ଶନ କରିଥାନ୍ତି। ଏକ ସମ୍ପର୍କରେ, ପତିତ ପାବନଙ୍କ ସମ୍ପର୍କରେ ମଧ୍ୟ ଅନେକ କଥା ବର୍ଣ୍ଣନା ରହିଛି। ଯେଉଁ ପତିତ ପାବନକୁ ଆମେ ଗୁମୁଟ ଭିତରେ ଦେଖୁଛେ, ତାଙ୍କ ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। କାହିଁକି ନା ଅନେକ ବର୍ଣ୍ଣନା ଯେତେବେଳେ ଦେଖିବାକୁ ମିଳେ, ଦେଖିବେ, କାରଣ କୁହାଯାଏ ସେତେବେଳେ ପ୍ରଭୁଙ୍କର ପରମ ଭକ୍ତ ରାମଚନ୍ଦ୍ର ଦେବ ନାଇଁ, ରାମଚନ୍ଦ୍ରଙ୍କ ସମୟକୁ ଯେତେବେଳେ ଯିବେ, ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ବର୍ଣ୍ଣନା ମଧ୍ୟ ରହିଛନ୍ତି। ହଜାର ହଜାର ସଂଖ୍ୟକ ଅଣହିନ୍ଦୁ ପ୍ରତ୍ୟହ ପ୍ରଭୁଙ୍କୁ ଦର୍ଶନ କରନ୍ତି, ପତିତ ପାବନଙ୍କର ଦର୍ଶନ। କାରଣ ଗୁମୁଟ କାନ୍ଥରେ ଦେଖିବେ, ଯେଉଁ ଗୁମୁଟ ଭିତରେ ସିଂହାସନ ଉପରେ ଜଗନ୍ନାଥଙ୍କର ବିଗ୍ରହ ଅବିକଳ ସ୍ୱରୂପ। ଯେଉଁ ପତିତ ପାବନଙ୍କର ଅବକାଶ ଆମେ ଦେଖୁଛେ, ପୂଜାପଣ୍ଡା ସେବକ କରୁଛନ୍ତି, ଜଗନ୍ନାଥଙ୍କର ଅବିକଳ ସ୍ୱରୂପ, କିନ୍ତୁ ଦାରୁକାଷ୍ଠ ନିର୍ମିତ ନୁହନ୍ତି, ଏ ଦାରୁ ଦେବତା ନୁହନ୍ତି, ପତିତ ପାବନଙ୍କର ଦାରୁ ବିଗ୍ରହ ନୁହନ୍ତି। କେମିତି ନା ଝୁଣାରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଲେପ କନାପଟି ଉପରେ ଚିତ୍ର ହୋଇଥିବା ଜଣାପଡ଼େ। କେବଳ ପ୍ରତିମାର ନାସିକା ବ୍ୟତୀତ ଅନ୍ୟ ସମସ୍ତ ଅଂଶ ଚିତ୍ରରେ ସୁଶୋଭିତ। ସିଂହଦ୍ୱାର ଗୁମୁଟର ଡାହାଣ ପଟ ଆମେ ଦେଖୁଛେ, ବାରଣ୍ଡାରେ ପୂର୍ବାଭିମୁଖୀ ବା ପୂର୍ବ ଦିଗକୁ ଚାହିଁଛନ୍ତି ପତିତ ପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ବୋଲି କୁହାଯାଏ। ପ୍ରାୟ 3 ଫୁଟ ହେବ ଉଚ୍ଚତା, ଯାହା ଅନୁମାନ କରାଯାଏ ଚିତ୍ର ପ୍ରତିମାଙ୍କର। ତେଣୁ ଶ୍ରୀମନ୍ଦିରକୁ ପ୍ରବେଶ ଅଧିକାର ପାଇନଥିବା ହିନ୍ଦୁମାନଙ୍କର ଦର୍ଶନ ପାଇଁ ପତିତ ପାବନ ସେଠି ବିରାଜମାନ କରିଛନ୍ତି। ସ୍ୱୟଂ ପତିତ ପାବନ ସକଳ ଜୀବଜଗତ ପ୍ରତି କୃପାର ପାରାବାର ରୂପେ ପ୍ରତିଭାତ ସେଠି ହେଇଛନ୍ତି। ଭକ୍ତ ନିଜକୁ ପାପୀ, ଅପବିତ୍ର, ଅଜ୍ଞାନୀ ମନେ କରେ, ସେଇ ପରମ କାରୁଣିକ ବିଗ୍ରହଙ୍କ ନିକଟରେ ନିଜକୁ ସମର୍ପଣ କରିଥାଏ। ଦୈନନ୍ଦିନ ଆମେ ଦେଖୁଛେ ଅନେକ ଭକ୍ତ ପ୍ରଭୁଙ୍କ ସିଂହଦ୍ୱାରରେ ରହି ପତିତ ପାବନକୁ ସମର୍ପିତ ହେବାର ଆମେ ମଧ୍ୟ ଦେଖୁଛେ। ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ବାହାରୁ ଆସୁଥିବା ହଜାର ହଜାର ସଂଖ୍ୟକ ଅଣହିନ୍ଦୁ ଜଗନ୍ନାଥ ପ୍ରେମୀ, କାରଣ ଅଣହିନ୍ଦୁଙ୍କ ଭିତରେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଶ୍ରଦ୍ଧା ରହିଛି ନା, ସେଇ ପ୍ରେମୀମାନଙ୍କ ସିଂହଦ୍ୱାରସ୍ଥ ଅରୁଣସ୍ତମ୍ଭ ଚକଡ଼ାରେ ଯେଉଁଠି ଦେଖୁଛେ, ସେଠି ଠିଆ ହେଇ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବକୁ ଦର୍ଶନ କରି ପରମ ସନ୍ତୋଷ ଲାଭ କରନ୍ତି। ଏବେ ବି ଆମେ ଦେଖୁଛେ ସିଂହଦ୍ୱାର ଯେ କେହି ଭକ୍ତ ଯେମିତି ଗରୁଡ଼ ସ୍ତମ୍ଭ ନିକଟରେ ରହି ପ୍ରଭୁଙ୍କ ଦର୍ଶନ ପ୍ରତି ତାର ଶ୍ରଦ୍ଧା ବଢ଼ିଥାଏ, ଭାବ ବିହ୍ୱଳିତ ହୋଇଥାଏ, ପତିତ ପାବନକୁ ଦର୍ଶନ କରି ମଧ୍ୟ ସେଇ ଭାବ ବିହ୍ୱଳିତ ହେଇ ସିଂହଦ୍ୱାରରେ ତାର ଅଶ୍ରୁ ଆଖିରୁ ଧାର ଧାର କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଗିଡ଼େଇ ଦେଇଥାଏ। ତେଣୁ ସେଇ ପ୍ରଭୁ ଯେଉଁଠି ଥାଆନ୍ତୁ, ସିଂହାସନରେ ଥାଆନ୍ତୁ ଭକ୍ତଙ୍କର, ଗୁମୁଟରେ ଥାଆନ୍ତୁ ଭକ୍ତଙ୍କର, ସର୍ବତ୍ର ଯେଉଁଠି ଥାଆନ୍ତୁ, ସଚରାଚର ବିଶ୍ୱରେ ଯେଉଁଠି, ବ୍ରହ୍ମାଣ୍ଡରେ ଯେଉଁଠି ଥାଆନ୍ତୁ, ସିଏ ଭକ୍ତଙ୍କର। ତେଣୁ ଭକ୍ତବତ୍ସଳ ଭଗବାନ ବୋଲି କୁହାଯାଏ, ସେ ଭକ୍ତାଧୀନ ବୋଲି କୁହାଯାଏ। ତେଣୁ ପତିତ ପାବନଙ୍କର ଅବକାଶ ବଢ଼ି ପୂଜାପଣ୍ଡା ସେବକ ତୁଳସୀର ମାଳକୁ ଧରୁଛନ୍ତି, ପ୍ରଭୁଙ୍କ ପଦାରବିନ୍ଦରେ ପ୍ରଭୁଙ୍କ ନିକଟରେ ଅର୍ପଣ କରିଛନ୍ତି। ଏପଟେ ମାଙ୍କର ଶୃଙ୍ଗାର ବଢ଼ିବା ପରେ ନିତ୍ୟ ପ୍ରତିଦିନର ସେବା କରୁଥିବା ତାଙ୍କର ପୂଜକ ଦୀପଟିଏ, ମାଟି ଦୀପଟିଏ ଧରି ସଳିତା ଘୃତ୍ୟ ସଂଯୁକ୍ତ ଅଗ୍ନି ସଂଯୋଗ କରି ମାଙ୍କ ନିକଟରେ ଦୀପ ବନ୍ଦାପନା ବୋଲି ଯେଉଁ କୁହାଯାଏ, ସେ ଦୀପ ବନ୍ଦାପନା କରୁଅଛନ୍ତି। ଦୀପ ବନ୍ଦାପନା ପରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତଙ୍କର ଦର୍ଶନ, ପ୍ରଥମତଃ ଭକ୍ତ ହିଁ ଦର୍ଶନ କରନ୍ତି କାହାକୁ ନା ଭଗବତୀ ମା ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତି।
ଭକ୍ତ ହିଁ ଦର୍ଶନ କରନ୍ତି ପତିତ ପାବନ ଜଗନ୍ନାଥଙ୍କର ସେଇ ପ୍ରତୀକାତ୍ମକ ବିଗ୍ରହକୁ। ତେଣୁ ଆଜି ଆମେ ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନର କହିଲେ, ଶ୍ରୀମନ୍ଦିରରେ ବଟ ଜଗନ୍ନାଥ କେଉଁଠି ରହିଛନ୍ତି, କାହିଁକି ବଟ ଜଗନ୍ନାଥ ରହିଲେ, ଭାଗବତ କାଳିଆ ତାଙ୍କର ନାମ କାହିଁକି ରହିଲା, କାହିଁକି ସେ ବଟ ବିହାରୀ ହେଲେ, ଜଗନ୍ନାଥଙ୍କ ସହିତ ତାଙ୍କର ନିବିଡ଼ତା ସମ୍ପର୍କ କ'ଣ ରହିଥିଲା, ଭକ୍ତମାନଙ୍କୁ ବା ଅନେକ ସାଧକମାନଙ୍କୁ ତାଙ୍କର ସିଦ୍ଧି ମାର୍ଗରେ ସିଦ୍ଧିତ୍ୱ ପ୍ରଦାନ କରିଛନ୍ତି ବଟ ଜଗନ୍ନାଥ କିଭଳି ଭାବରେ, ସେସବୁ ଜାଣିବା ପରେ ଏବେ ଜାଣିବା କଥା କ'ଣ?